ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ କବିତା ଉଦବୋଧନ। ଉଦବୋଧନ କବିତାରେ କବି ଗଙ୍ଗାଧର ମେହେର ଆମମାନଙ୍କୁ କିଛି ଉଦବୋଧନ ଦେଉଥିଲେ ଯେ ଆମେ କିଭଳି ପରିଶ୍ରମୀ ହେବା, ଉଦ୍ୟମୀ ହେବା, ତା ସଙ୍ଗେ ସଙ୍ଗେ ନିଜର ମାତୃଭୂମି ଏବଂ ମାତୃଭାଷାକୁ ଭଲ ପାଇବା ହେଲେ ଆମେ ନିଜେ ଉନ୍ନତି କରିବା ସହିତ ଆମର ଦେଶ ମଧ୍ୟ ଆଗକୁ ବଢ଼ିବ। ତେବେ ଆସିବା ଆମେ ଆଉ ଏକ ଅଧ୍ୟାୟକୁ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଏଇ ଯେଉଁ କୌଶଳ କି ମଣିଷ ପାଖରେ ଅଛି, ଏ କୌଶଳ କେମିତି ଆସିଥାଏ? ଏ କୌଶଳର ଜନକ ଜ୍ଞାନ ଅଟେ। ଜନକ କହିଲେ ପିତା। ଏ କୌଶଳ ଯେଉଁ ସ୍କିଲ୍ ଆମେ ଇଂରାଜୀରେ କହୁଛୁ, ଏଇ ଯେଉଁ କୌଶଳଟା ଆସିଥାଏ ଜ୍ଞାନ ଯୋଗୁଁ। ମାନେ ଜ୍ଞାନ ହେଲା କୌଶଳର ଜନକ। ଜନମି ନପାରେ ଜ୍ଞାନ ଭାଷା ବିନା। ଏବଂ ଏଇ ଯେଉଁ ଜ୍ଞାନ କେମିତି ଜନ୍ମ ହୋଇଥାଏ ବା ଜ୍ଞାନ ଆମେ କେମିତି ଲାଭ କରିଥାଉ? ଭାଷା ମାଧ୍ୟମରେ ଆମେ ଜ୍ଞାନ ଲାଭ କରିଥାଉ। କାରଣ ଏଇ ଭାଷାରେ ହିଁ ଆମେ କିଛି ପଢ଼ୁ, କିଛି ଶୁଣୁ, ଜାଣୁ। ତେଣୁ ଭାଷା ହେଉଛି ଜ୍ଞାନର ଜନକ। ଭାଷା ହେଉଛି ଜ୍ଞାନର ଜନକ ଏବଂ ଜ୍ଞାନ ହେଉଛି କୌଶଳର ଜନକ। ତେଣୁ ସର୍ବପ୍ରଥମେ ଆସିଲା ଭାଷା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଭାଷା ଯୋଗୁଁ ସିନା ମଣିଷ ଅନ୍ୟ ଜୀବଗଣକୁ ଦମନ କରିପାରୁଛି। ଭାଷା ଯୋଗୁଁ ସିନା ଦମି ଜୀବଗଣ, ଅର୍ଥାତ୍ ଏ ଭାଷା ଯୋଗୁଁ ସିନା ମଣିଷ ଜୀବମାନଙ୍କୁ ଦମନ କରିପାରୁଛି। ମାନବ କରଇ ବିଶ୍ୱେ ରାଜପଣ, ଏବଂ ଏଇ ଭାଷା ଯୋଗୁଁ ମଣିଷ ଅନ୍ୟ ଜୀବମାନଙ୍କୁ ଦମନ କରି ବିଶ୍ୱରେ ନିଜର ରାଜପଣ ଜାହିର କରୁଛି। ଅର୍ଥାତ୍ ବିଶ୍ୱରେ ସର୍ବଶ୍ରେଷ୍ଠ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ନିଜକୁ ବିବେଚିତ କରିପାରୁଛି। ଯା ଭାଷା ଦୁର୍ବଳା ସେ ନିଶ୍ଚେ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯାହାର ଭାଷା ଦୁର୍ବଳ ଅଟେ ସେ ନିଶ୍ଚୟ ଅଧମ ଅଟେ, ହୀନ ଅଟେ। କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ସେ ପ୍ରତିଯୋଗିତାରେ କେମିତି କ୍ଷମ ହେବ? ସେ ତ ଅକ୍ଷମ ହୋଇ ରହିଯିବ ବୋଲି କବି କହୁଛନ୍ତି। କାରଣ ଯାହାର ମାତୃଭାଷା ଯେତେ ସୁଦୃଢ଼, ତାର ଜ୍ଞାନ ସେତେ ସୁଦୃଢ଼ ଏବଂ ସେ ସବୁ ପ୍ରତିଯୋଗିତାରେ ସେ ଆଗୁଆ ହୋଇ ରହିଥାଏ। ତେଣୁ ଯାହାର ମାତୃଭାଷା ଦୁର୍ବଳ ହେଇଯିବ, ସେ କୌଣସି ପ୍ରତିଯୋଗିତାରେ ସାମିଲ ହେଇପାରିବ ନାହିଁ, ନିଜକୁ କ୍ଷମ ବା ଯୋଗ୍ୟ କରିପାରିବ ନାହିଁ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେଉଁମାନେ ଉଚ୍ଚଭାଷୀ, ଉଚ୍ଚଭାଷୀ କାହାକୁ କୁହାଯାଏ? ଯେଉଁ ଭାଷାର ବ୍ୟବହାର ଅଧିକ, ଯେଉଁ ଭାଷାଟି ବଳିଷ୍ଠ ଭାଷା, ସୁଦୃଢ଼ ଭାଷା। ତେବେ ଏଇ ଯେଉଁ ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ତେଣୁ ଯାହା ଭାଷା ଦୁର୍ବଳ ତାକୁ ଉଚ୍ଚ ଭାଷାଭାଷୀ ଲୋକେ ନୀଚ ଗଣନ୍ତି ଏବଂ ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ, ଏବଂ ସେମାନେ ଉଚ୍ଚ ସମାଜରେ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତି। ଯାହାର ମାତୃଭାଷା ଉଚ୍ଚ ରହିଛି, ସେ ନିଶ୍ଚିତ ଅଗ୍ରଣୀ ଭୂମିକା ସେ ଗ୍ରହଣ କରିବ। ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କେ ସେହୁ ପଶୁର ସମାନ। ଯେଉଁ ନର ମାନ ଅପମାନକୁ ବୁଝେ ନାହିଁ, କିଏ ଯଦି ଅପମାନ କଲେ ତାକୁ ବାଧେ ନାହିଁ, ତାହେଲେ ସେ ଗୋଟେ ପଶୁର ସମାନ ନୁହେଁ କି? ପଶୁକୁ ଯେମିତି କିଛି ମାନ ଅପମାନ, ଗାଳି, ନିନ୍ଦା, ପ୍ରଶଂସା କିଛି ତାକୁ ଫରକ ପଡ଼େ ନାହିଁ, କିଛି ତାକୁ ବାଧେ ନାହିଁ, ତେବେ ଯେଉଁ ଲୋକକୁ ମାନ ଅପମାନ କିଛି ବୁଝେ ନାହିଁ, ସେଇ ଲୋକ କ'ଣ ପଶୁର ସମାନ ନୁହେଁ ବୋଲି କବି ପ୍ରଶ୍ନ କରୁଛନ୍ତି। ଆସିବା ପରପଦକୁ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଯାହାର ଭାଷା ଦୁର୍ବଳ ତାର କ'ଣ ଜ୍ଞାନ ଅଛି ଏବଂ ତାର ରାଜଦ୍ୱାରରେ ବା ରାଜାଙ୍କର ଦରବାରରେ, ବିଭିନ୍ନ ସରକାରୀ ଅଫିସ ବା ଦପ୍ତରରେ ତାର କ'ଣ ସ୍ଥାନ ରହିଛି ବୋଲି ସେ କହୁଛନ୍ତି। ଯାହାର ମାତୃଭାଷା ଅଧିକ ବଳିଷ୍ଠ, ଅଧିକ ସୁଦୃଢ଼, ସେ ସବୁଠି ସମ୍ମାନ ପାଏ, ସେ ରାଜଦ୍ୱାରରେ ମଧ୍ୟ ସମ୍ମାନ ପାଇଥାଏ ବୋଲି କବି କହୁଛନ୍ତି। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେଣୁ ଆମକୁ ଯଦି ଉଚ୍ଚ ହେବାକୁ ଅଛି, ନିଜର ମାତୃଭାଷାକୁ ଉଚ୍ଚ କରିବାକୁ ପଡ଼ିବ, ଆଉ ମାତୃଭାଷାକୁ ଭଲ ପାଇବାକୁ ପଡ଼ିବ। ତାହେଲେ ଯାଇ ଆମେ ଆଗକୁ ବଢ଼ିପାରିବା, ଉଚ୍ଚ ସ୍ଥାନ ଅଧିକାର କରିପାରିବା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଲୋକେ ନିଜର ମାତୃଭୂମିକୁ, ନିଜର ମାତୃଭାଷା ଏବଂ ମାଆର ପରିଚୟକୁ ଲୁଚାଉଛନ୍ତି।
ଏବଂ ନିଜର ମାତୃଭାଷାର ପରିଚୟ ଦେବାକୁ ସେମାନଙ୍କୁ ଲାଜ ଲାଗୁଛି, ଓଡ଼ିଆ ପଦେ କହିବାକୁ ଲାଜ ଲାଗୁଛି। ଏହାଠୁ ବଳି କୌଣସି ଲଜ୍ଜାର ବିଷୟ ନାହିଁ ବା ଦୁଃଖର ବିଷୟ ନାହିଁ। ସମୟ ଆସିଛି ଆମର ନିଜର ମାଆକୁ, ମାତୃଭାଷାକୁ ଏବଂ ମାତୃଭୂମିକୁ ଭଲ ପାଇବା। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଯଦି ନିଜର ହୃଦୟ ଭିତରେ ଉଚ୍ଚ ଆକାଂକ୍ଷା ନାହିଁ, ଉଚ୍ଚ ଅଭିଳାଷ ନାହିଁ, କର ଆମୋଦର ପଲଙ୍କେ ବିଳାସ। ତମେ କ'ଣ କର? ଥଟ୍ଟା ମଜା ବିଳାସ ବ୍ୟସନରେ ପଲଙ୍କରେ ବସି ବିଳାସ ବ୍ୟସନ କର, ଥଟ୍ଟା ମଜାରେ ସମୟ କଟାଅ। ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ଏବଂ ତମେ ଯଦି ଏମିତି ଶୋଇ ରହିବ, ତମର ପ୍ରତିବେଶୀ, ପ୍ରତିବେଶୀ ଅର୍ଥାତ୍ ପଡ଼ୋଶୀ, ପଡ଼ୋଶୀଙ୍କର ଚରଣ ପ୍ରହାର, ପାଦର ପ୍ରହାର ଖାଇବାକୁ ପଡ଼ିବ ଏବଂ ସେ ପାଦର ପ୍ରହାରକୁ ନିଜର ବକ୍ଷ ଦେଶରେ, ଛାତିରେ ହାର କରି ସେ ଚିହ୍ନକୁ ଧାରଣ କର ବୋଲି କବି କହୁଛନ୍ତି। ଆମେ ଯଦି ନିଜର ମାତୃଭାଷାକୁ, ନିଜର ମାତୃଭୂମିକୁ ଭଲ ନ ପାଇବା, ତାହେଲେ ଆଉ ଆମର ମାତୃଭୂମି, ଆମର ମାତୃଭାଷାକୁ କିଏ ଭଲ ପାଇବ? ଏହାଦ୍ୱାରା ଆମେ ଆମର ପ୍ରତିବେଶୀଙ୍କ ଠାରୁ, ଆମର ଯେଉଁ ପଡ଼ୋଶୀ ରାଜ୍ୟ ଗୁଡ଼ାକ ଅଛନ୍ତି, ସେମାନଙ୍କ ଠାରୁ ଆମକୁ ପାଦର ପ୍ରହାର ଖାଇବାକୁ ପଡ଼ିବ ବୋଲି କବି କହୁଛନ୍ତି। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଯଦି କୌଣସି ଉଚ୍ଚ ପଦପଦବୀ ସୃଷ୍ଟି ହୁଏ, ଯଦି ରାଜା ଡାକନ୍ତି ଉଚ୍ଚ ପଦପଦବୀ ପାଇଁ, ତାହେଲେ ଆମେ କେତେ ଜଣ ଭାଜନ ଅଛୁ? ଭାଜନ କହିଲେ ଯୋଗ୍ୟ। ଆମେ କେତେ ଜଣ ଯୋଗ୍ୟ ହୋଇପାରିବା ସେଇ ପଦବୀ ପାଇଁ? ଏବେ ତ ରାଜା ନାହାନ୍ତି, ଏବେ ବିଭିନ୍ନ ସରକାରୀ ପଦପଦବୀ ଅଛି। ସେ ସରକାରୀ ପଦପଦବୀ ପାଇଁ ଆମେ କେତେ ଯୋଗ୍ୟ? ତେଣୁ ସମୟ ଆସିଛି ଆମକୁ ନିଜକୁ ଯୋଗ୍ୟ ବିବେଚିତ କରିବାକୁ ପଡ଼ିବ ଏବଂ ଉଦ୍ୟମୀ ହେବାକୁ ପଡ଼ିବ ଏବଂ ନିଜର ଭାଷା, ସଂସ୍କୃତି, ମାତୃଭୂମିକୁ ଭଲ ପାଇବାକୁ ପଡ଼ିବ। ତାହେଲେ ଯାଇ ଆମେ ଆଗକୁ ବଢ଼ିବା। ତେବେ ଆଜି ପାଇଁ ଏତିକିରେ ରହିବା। ଆଗାମୀ ଦିନରେ କବିତାର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକୁ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।